ମନୀଷା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ ଘରର ଅବସ୍ଥା ବଢ଼ିଆ ହେଇଛେ ନାଇଁ? ହେନ୍ତା ହିଁ ହେସି। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ନିଜର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଇନୁ ଆଜିର ଭ୍ଲଗ। ଘରଟା ପୁରାପୁରି ବେକାର ହେଇକିନା ପଡ଼ିଛେ। 2 ଦିନ ହେଲା ଲିଲିର ଦେଖା ନାଇଁ, ମାନେ ଆମର ଘରେ ଯିଏ କାମ କରସନ୍। ଆଉ ହେନ୍ତେ ତ ପକେଇ ନାଇଁ ପାରେ। କାଲି କରିଥିଲି ଯେତେ ସଫା କରବାର କଥା, ବାକି ଛୁଆ ଥିଲେ ଘର ବହୁତ କେଚକେଚା ହେସି, ଏଟା ଆପଣମାନେ ବି ଜାନିଥିବେ ବୋଧେ। ତ ସମସ୍ତଙ୍କୁ ଡାଉଟ ଥିଲା କି ଏଇ ସବୁ କାମ କରସି କି ନାଇଁ। ଆକ୍ଚୁଆଲିରେ କାଁ କର୍ମା, ଏଇ ଯେନ୍ ଦାସ କ୍ରିଏସନର ମୋନାଲିସା ଦାସ ଅଛେ, କିଛି ବି କାମ କରି ପାରସି। ଏନ୍ତା କାମ ନାଇଁ ନ ଯେନ୍ଟା ତାର ଦ୍ୱାରା ନାଇଁ ହୁଏ। ତ ଇ ଜିନିଷ ବି ଆଜି ଦେଖାମି। ଆଉ କିଛି ବି କହେବାକେ ମୁଇଁ ନି ଚାହବାର୍ ଆଗକେ। ବହୁତ ଲୋକର ବହୁତ କିଛି ଡାଉଟ ଥିସି, ତ ଧୀରେ ଧୀରେ କରି ଯେହେତୁ ସୋସିଆଲ ମିଡିଆରେ ଅଛେଁ, ତ ଧୀରେ ଧୀରେ କରି ସବୁ ଜିନିଷ ମୁଇଁ ଡାଉଟ କ୍ଲିୟର କରବାକେ ଟ୍ରାଏ କରୁଛେଁ। ବେଶୀ କିଛି ଭାଷଣବାଜି ଆଉ ନାଇଁ କହେ, ବସ୍ ଦେଖେଇଦେଲି ଷ୍ଟାର୍ଟିଂ ଫେଜ୍, ଆଉ ଏହାଦେ ଯେନ୍ ଜିନିଷ କର୍ମି ତାର ପରେ ଦେଖେଇଦେମି ଏଣ୍ଡିଂ ଫେଜ୍। ଘରେ ଏହାଦେ କେହି ବି ନାଇନ, କେଶୁକେ ବଟେଇଦେଲି ନ ନାନୀ ଘରକେ, ଆଉ ମୁଇଁ ମୋର୍ ଷ୍ଟାର୍ଟ ହେଇଯାଉଛେଁ କାମରେ। ତ ଯେନ୍ତା ଯେତେ ଦେଖେଇ ପାରମି ଦେଖାମି, ଅଧିକା କିଛି ନାଇଁ ଦେଖେ। ଆକ୍ଚୁଆଲି ମୁଇଁ ନାଇଁ ଭାବିଥାଇ କେବେ ଏନ୍ତା ଭ୍ଲଗଟେ ବି କର୍ମି ବୋଲି, ବାକି ଅନ୍ ଡିମାଣ୍ଡ ଆପଣଙ୍କୁ ଦେଖବାର ଅଛେ, ତ ଚାଲୁନ୍ ଆଜି ଇ ଜିନିଷ ବି କରି ପକାମା।
ଯାର୍ ବି କପଡ଼ା ବତରାବାର୍ ଥିସି, ରାତିରେ କଚା ହେଇଯାଏସି ମେସିନ୍ରେ ଆଉ ସକାଲୁ ଶୁଖା ହେସି, ଦୁଇପହର ବେଲା ସେଟା କଢ଼ା ହେସି। ଇ କାମଟା ହଉଛେ ଲିଲିର୍। ଆମେ କାଚି ଦେସୁଁ ରାତିରେ, ମାନେ ପକେଇ ଦେଇଥିସୁଁ ମେସିନ୍ରେ, କାଚବାର୍ କାଣା ଅଛେ। ଲିଲି ଆସୁନ୍ ସେ ସେଟାକେ ଶୁଖେଇ ଦେସନ୍, ଆଉ ଫେର୍ 3 ବଜେ ଆଉ ଥରେ ଯେନ୍ କାମ କରବାର୍ ଲାଗି ଆଏସନ୍, ସେତେବେଲେ ଉଲିକିରି ଆନିକିରି ଚଉତିକିରି ରଖିଦେସନ୍। ତ ଲିଲି ନେ ଆସି ଇଟା ବାବୁର କପଡ଼ା ଲତା ସବୁ ପଡ଼ିଥିଲା। ତ ମୁଇଁ ପହେଲା ଇଟାକେ ଦେଇଦେସି, କାରଣ ମୋର୍ ଦେବାର୍ ଅଛେ, ଯିବାର୍ ଅଛେ ଏଇ ଭିତରେ ବାହାରକେ, ତ ସବୁ କପଡ଼ା ଲତା କାଚବାର୍ ଜରୁରୀ ଅଛେ। ବାକି ଯେତେବେଲେ ଉପରକେ ଗଲି ଆଉ ଦେଖଲି କି ପୁରା ହାଉସଫୁଲ୍ ଅଛେ, ଗୁଟେ ବି ତାରରେ ଜାଗା ନାଇନ। ତ ହେଇନ ରଖିଦେଲି ବାଲ୍ଟିଟା, ପଲେଇ ଆସଲି। ରମାନି ଘରେ ଯେତେବେଲେ ତାଙ୍କର କପଡ଼ାଟା ନେଇଯିବେ, ଫେର୍ ମୋରଟା ଏଟା ଶୁଖେଇ ଦେବେ। ଏବେ ମୁଇଁ ଇଟା ପଲେଇ ଆସଲି ନ ତଲକେ, ଏହାଦେ କର୍ମା ଝାଡ଼ୁ। ଆକ୍ଚୁଆଲିରେ ସତ୍ କଥାଟେ ବତାମି, ମୋର୍ ହଜବେଣ୍ଡ ମାନେ ବାବୁଙ୍କୁ ଆଉ ମାଙ୍କୁ ମାନେ ମୋର୍ ଶାଶୁ, ଦୁଇ ଜଣଙ୍କୁ ମତେ ଇ ଅବସ୍ଥାରେ ଦେଖବାକେ ବିଲକୁଲ ପସନ୍ଦ ନାଇଁ ଆସେ। ଏନ୍ତା ଘରର ଝାଡ଼ୁ ପୋଛା ଇଏ ସିଏ। ଷ୍ଟାର୍ଟିଂରୁ ଏକା ମୁଁ ଯେତେବେଲେ ଆସିଥିଲି ଘରକେ, ମା ସବୁବେଲେ କହିବେ କି ଖାଲି ରାନ୍ଧିଦେବୁ ଆଉ ଯେ ଛାଡ଼ିଦେବୁ ସବୁ ଜିନିଷ୍, ଜ୍ୟୋତ୍ସ୍ନାର ମା ଆସିକିନା କରବେ, ସେନ ଯେ ଆମର୍ ମେଡ୍ ଥିଲେ। ଆଉ କପଡ଼ା ଲତା ବି ବୋଲବେ ମେସିନ୍ରେ କାଚବୁ, ଆଉ ଭଲ୍ ଭଲ୍ ଶାଢ଼ୀ ଯେନ୍ଟା ଡ୍ରାଏ ୱାଶ୍ ଲାଗି ଦେଇଦେବୁ, ଆଉ ଯେନ୍ ଶାଢ଼ୀ ହାତେ କାଚି ନାଇଁ ପାରବୁ ସେଟା ଧୁବାକେ କହିଦେଇଥିଲେ, ସେ ଆସିକିରି 7 ଦିନେ ନେଇଯାଉଥିଲା। ବାପା ତ କେବେ ତାଙ୍କର ଫିଲିଙ୍ଗ ସେୟାର ନାଇଁ କରି, ବାକି ସତ୍ କଥା କହେବାକେ ଗଲେ ମାଙ୍କୁ ଆଉ ବାବୁଙ୍କୁ ସବୁବେଲେ ମତେ ପ୍ରଫେସନାଲି ଦେଖବାକେ ତାଙ୍କୁ ଖୁସ୍ ଲାଗ୍ସି। ଯେନ୍ତା କି ମୁଇଁ ଅଫିସ୍ ଯାତି, ଗାଡ଼ି ଚଲାତି, ଲ୍ୟାପଟପ୍ ସାମ୍ନାରେ ବସିଥିତି, ହେନ୍ତା ପ୍ରଫେସନାଲ କାମରେ ହିଁ ସେମାନେ ଖୁସ୍ ହେସନ୍। ହଁ, ଇଟା ମୋର୍ ରନ୍ଧା ସବକୁ ପସନ୍ଦ, ଖାଲି ମା ବାପା ବାବୁଙ୍କୁ ନାଇଁ, ମୋର୍ ହୋଲ୍ ମାନେ ମୋର୍ ଦେଢ଼ ଶାଶୁ ସମସ୍ତଙ୍କୁ, ଭଞ୍ଜା ଭଞ୍ଜି ସମସ୍ତଙ୍କୁ। ତ ସେଟା ବି ମତେ କରବାକେ ଭଲ୍ ଲାଗ୍ସି। ବଟ୍ ଏବେ ଏବେ ମୁଇଁ ଇ ସବୁ ଜିନିଷ୍ ବି ମତେ ଆଉ ବର୍ଡନ୍ ଲେଖେ ନାଇଁ ଲାଗବାର୍। ଆଗରୁ ମୁଇଁ ସତ୍ କଥା କହୁଛେ, ମୁଇଁ କରି ନାଇଁ ପାରୁଥାଇ, ମାନେ ଦିନ ଦିନ ଘର୍ ପଡ଼ି ରହିଲେ ବି ମତେ ଫରକ୍ ନାଇଁ ପଡୁଥାଇ। ବଟ୍ ଏବେ ମୁଇଁ ମାନେ 24 ଘଣ୍ଟା ତକ୍ ଅଟକିବାର ମୋର୍ ଆଉ ପେସେନ୍ସ ନାଇଁନ। କାଲି ସନ୍ଧ୍ୟାରୁ ଲିଲି ନାଇଁ ଆସି ଆର୍ ମୋର୍ ହାଲତ ଇଟା, ତ ମୁଇଁ ହିଁ ସବୁ କରିଦଉଛେଁ। ଏଇଟା ଆଘର୍ ଲେଖେ ହେଇଥିଲେ ହଁ ପଡ଼ିଥାଉ, ଯେବେ ଆସବାର୍ କଥା ଆସବା, ଯେବେ କରବାର୍ କଥା କରବା ବୋଲିଦେତି। ହେଇଗଲାନ, ମାନେ ଏଜ୍ ସାଙ୍ଗେ ଯେନ୍ ମ୍ୟାଚୁରିଟି ଆଏସି କହେସନ୍, ସେଟା ହେଇ ବସଲାନ। ତ ରେସ୍ପନ୍ସିବିଲିଟି, ମ୍ୟାଚୁରିଟି ସବୁ ଜିନିଷ୍ ବଢୁଛେ। ଆଉ ଏହେଦେ ଇଟା ଅପକମିଂ ୟୁଟ୍ୟୁବର ତାଙ୍କର ୟୁଟ୍ୟୁବ୍ ଦେଖିକିନା ଏକ୍ସପେରିମେଣ୍ଟ ମାନେ କରିଛନ୍, ଆଉ ମୋର୍ ଘରର ପୁରା ଅବସ୍ଥା ସାଙ୍ଘାତିକ କରିଛନ୍। ତ ଏଇ ଜାଗାରେ ସେ କାଣା କାଣା ପାଏନ୍ ଆନିଛେ, ଆଉ ସେ ଜେଲି ଯେନ୍ ଖାଏସନ୍ ସେଟାକେ ଚିପିକିନା କାଣା କାଣା କରିଛେ, ଆଉ ବହୁତ କେଚକେଚା ହେଇଛେ। ତ ଇଟା ବି ମତେ ସଫା କରି ଲାଗ୍ବା, ତାର୍ ଲାଗି ବୋଲି ମତେ ଲାଗ୍ସି କି ଘର୍ ବେଶୀ କେଚକେଚା ହଉଛେ। ବାକି ଆଉ ଗୁଟେ ଆଡ଼ୁ ଭାବସିଁ କି ମୋବାଇଲଟା ଛାଡ଼ିକିନା ସେ ତାର୍ ତାର୍ କିଛି ଜିନିଷ୍ ଶିଖବାକେ ଟ୍ରାଏ କରୁଛେ, ତ ସେଟା ବି ବହୁତ ଭଲ୍ କଥା ବୋଲିକରି।
ତ ଏହେଦେ ପଲେଇ ଆସଲା କିଚେନ୍କେ। କିଚେନ୍ର ଅବସ୍ଥା ଦେଖୁନ୍। ତ ପହଲା ମୁଇଁ ମୋର୍ ଭାତ ଡାଲିଟା ବସେଇ ଦେସି ମାଜିକିନା, ଆଉ ତାପରେ କଷା ଗିନା ମାଜମି। ଆଉ ଭାବୁଛେଁ ସେ ରଙ୍ଗେ ମାଜଲା ଭିତରେ ଏକା ରନ୍ଧା ବଢ଼ା ବି ସାରିଦେମି। ଆଉ ଗୁଟେ ଜିନିଷ୍ ବି ଥିଲା, ମୁଇଁ ଏତେ ଏନଗେଜ୍ ଅଛେଁ ଆଜି, ଆଉ ଫେର୍ ବି ମୁଇଁ ଭ୍ଲଗ୍ ସାମ୍ନାକେ ଆସିକିନା କିଛି କଥାବାର୍ତ୍ତା ଇଥିର୍ ଲାଗି ନାଇଁ ହେବାର୍। ମୋର୍ ମନ୍ ଆଜି ବହୁତ ହିଁ ଖରାପ ଅଛେ। ସକାଲୁ ଉଠଲି, ଗାଧଲି, ପୂଜା କରି ସାରଲି। ତାର୍ ବାଦ ମୋର୍ ସାଙ୍ଗ ମତେ ଫୋନ୍ କଲା ଆଉ କହେଲା କି ଆମର୍ ଗୁଟେ ସାଙ୍ଗ ଗୁଟେ ଡେଥ୍ ହେଇଯାଇଛେ ସକାଲୁ। ବହୁତ ଭଲ୍ ସାଙ୍ଗ ଥିଲା, କ୍ଲୋଜ୍ କହି ନାଇଁ ପାରେ, ବସ୍ ମୋର୍ ଶାଶୁଘର ପାଖେ ତାଙ୍କର୍ ଘର୍, ପିଲା ସାଙ୍ଗ ଏ, ମ୍ୟାରେଜ୍ କରିଥିଲେ, ସାନ ଛୁଆଟେ ଅଛେ। ବହୁତ ଭଲ୍ ସାଙ୍ଗ, ବହୁତ ହସମୁଖ ସେ ହେଲା। ମାନେ ତାପରେ ସେ କହେଲା ପରେ ଯେତେବେଲେ ମୁଁ ଫେସବୁକ୍ ଦେଖିଲି, ପହିଲା ତ ମତେ ବିଶ୍ୱାସ ନାଇଁ ହେଲା। ତାପରେ ଫେସବୁକ୍ରେ ବି ତାଙ୍କର ଫଟୋ ସାଙ୍ଗେ ମିଶୁ ମିଶୁ ପେକ୍ ହେଇଯାଇଛେ। ଆକ୍ଚୁଆଲରେ ମାନେ ମୋର୍ ଘରୁ ପୁରା ପାଖ, ଆଉ ଇଭିନ୍ ସେ ତାଙ୍କର ୱାଇଫ୍ ସାଙ୍ଗେ ମୁଁ ବହୁତ କ୍ଲୋଜ୍ ଥିଲି, କାରଣ ମୋର୍ ଜୁନିୟର ଥିଲେ କମର୍ସରେ ପଢ଼ଲା ବେଲେ, ଆଉ ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଯେନ୍ଟା କହେସନ୍ ଆମର୍ ବେଲେ ଷ୍ଟାଣ୍ଡ କରିଥିଲେ ଯେନ୍ ବୋଲସନ୍, ଓଡ଼ିଶାରେ ଟପ୍ 6ରେ ଥିଲେ ସେ। ମୋର୍ କାମ୍ ଧାମ୍ ସିନା ଚାଲିଛେ, ବାକି ମତେ ଖାଲି ସେ ଛୁଆର୍ ମୁହୁଁ ଆଉ ତାର୍ ୱାଇଫ୍ର ମୁହୁଁ ହିଁ ଦିଶୁଛେ। ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ପଲାଲା ଲୋକ୍ ତ ପଲାଲା, ବାକି ପଛାଡ଼େ ଯେନ୍ ଜିନିଷଟା ହେଇଗଲା ସେ ଜିନିଷ୍କେ ମନ୍ ବିଲକୁଲ ନାଇଁ ମାନବାର୍। ଯାହା କାଁ କହେମି, ବସ୍ ସତ୍ କଥା କହୁଛେ, ଆପଣମାନେ ଫିଲିଙ୍ଗସ୍ ବୁଝି ପାରୁଥିବେ। ହେଥିର୍ଲାଗି ମତେ କ୍ୟାମେରା ସାମ୍ନାକେ ଆସବାର୍ ବି ସାହସ ନାଇଁ ହେଲା। କେନ୍ ମୁମେଣ୍ଟରେ କାଣା ଆଖିନୁ ବାହାରି ଯିବା, ହେଥିର୍ଲାଗି ମୁଇଁ ମୁଲୁ କହିଥିଲି, ମୁଁ କ୍ୟାମେରା ସାମ୍ନାରେ କାନ୍ଦବାକେ ମତେ ଭଲ୍ ନାଇଁ ଲାଗେ। ତ ଏଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେସି। ଭାତ ଆଉ ଡାଲି ତ ଯେନ୍ତାକି ଷ୍ଟାର୍ଟିଂରୁ ବସେଇ ଦେଇଥିଲି, ଆପଣଙ୍କୁ କହିଲି ବସେଇ ଦେଇଥିସି, ବାକି କାମ ପଛେ ଦେଖମି ବୋଲି। ଆଉ ତାର ବାହାରେ ଡାଲିକେ ଏଇଟା ପରଝି ଦେଲି, ଆଉ ଏବେ ଏଇଟା ବଡ଼ି ଫୁଲା ଟିକେ ବନଉଛେଁ ଟମାଟୋ ଆଉ କଡି ଦେଇକିରି। ଆଉ ତାର ବାହାରେ ଶୁଖୁଆ ଟିକେ ଭାଜମି। ବିନା ଆଇଁଷରେ ତ ଦିନ ନି ସରେ ଆମର୍, ତ ଭଲ୍ ଶୁଖୁଆ ଅଛେ, ତ ସେଟାକେ ଭାଜିଦେମି। ଯାହାକେ ଯେନ୍ତା ଲାଗୁ, ମତେ ତ ଶୁଖୁଆ ବହୁତ ଭଲ୍ ଲାଗ୍ସି। ମତେ କାଣା, ମାଙ୍କୁ, ବାବୁଙ୍କୁ, ସବକୁ ଭଲ୍ ଲାଗ୍ସି। ଆଉ ମା ଯେନ୍ ଭଦ୍ରକ ଯାଇଛନ୍, କିଛି ନାଇଁ ନେଇ ଦେବାର୍, ଶୁଖୁଆ ଆନି ଦଉଛେଁ ତୋର୍ ଲାଗି ବୋଲିକିରି କହି ବି ସାରଲେ ନ। ଆଉ ସେନର୍ ଶୁଖୁଆ ତ ଆର୍ ବେଷ୍ଟ ଲାଗ୍ସି। ତ ଟାକିଛେଁ, ସେଟା ଆସ୍ଲେ ଫେର୍ ଖାଏମୁ। ଖରା ମାସେ ଟିକେ ଭଲ୍ ଲାଗ୍ସି ପଖାଲ୍ ସାଙ୍ଗେ ବି।
ଆର୍ କେତେ ଦେଖବେ ଏନ୍ତା କାମ ମାନଙ୍କୁ ଘରଟା। ତ ବାସନ ମାଜି ଦେସି, ସାରି ଦେସି, ଆଉ ତାପରେ ରନ୍ଧା ବଢା ସାଇଡ୍ କେ କରିଦେମି, ଘର ଘୁରା ତାପରେ ସାଇଜ କରିଦେମି। ବାବୁ ଆଇବାର ଆଗରୁ ସବୁ ସାରି ସୁରା ଦେମି, ବେଲେ ତାକେ ଆସିଲେ ଗଧେଇ ଗୁଧା ଦେବେ, ତାପରେ ତିନି ଜଣ ଏକା ସାଙ୍ଗେ ଖାଇଦେମୁ ନ। ତ ଜଲ୍ଦି ସାରସି, ବେଶୀ ନାଇଁ, ଅଧା ଘଣ୍ଟା ଆଉ ଲାଗବା। ତ ଯାହା କ୍ୟାମେରା ଆଗରେ ସେୟାର କରି ନାଇଁ ପାରିଲି, ତ ଭଏସ ଓଭରରେ କରିଦେଲି। ଆଉ ବେଶୀ ନି କହେ ବାବଦରେ କିଛି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଫେର୍ ସବୁ ସାରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗୁଛେ।
ଷ୍ଟାର୍ଟିଂରେ ଦେଖିଥିଲେ, ଘର ରିଭ୍ୟୁ ଏକା ଦେଖେଇଥିଲି। ତ ଷ୍ଟାର୍ଟିଂର କଣ୍ଡିସନ୍ କେନ୍ତା ଥିଲା ଆଉ ଏଦର କଣ୍ଡିସନ୍ କେନ୍ତା ଅଛେ, ଟିକେ ଟିକେ ତ ଚେଞ୍ଜ ହେଇଯାଇଛେ। ଯେତେ ପାରିଲି କଲି, ଆଉ ହେତ୍କି ବି ନାଇଁ ପାରେ, ବସ୍ ଯେତେ ନିଜକେ ଭଲ୍ ଲାଗ୍ବା ସେତ୍କି ହିଁ କରି କୁରା ଦେଲି। ଆଉ ଏବେ ଏଇଟା ହଉଛେ କିଚେନ୍ର ଭ୍ୟୁ। କିଚେନ୍ରେ ବି ପ୍ରାୟ ପ୍ରାୟ ସବୁ କରିଦେଲି ନ। ଆଉ ଟିକେ ଏଇଟା ଡବା ଡୁବି ସଫା କରିଥିଲି, ସେଟା ଶୁଖଲା ପରେ ଯେନ୍ ଯେନ୍ ଜିନିଷ୍ ରଖବାର୍ କଥା ସେଥିରେ ରଖି ରୁଖା ଦେମି।
ସରଲା ସବୁ କାମ ଧାମ, ଆଉ ହେଦେ କେଶୁ ଗାଧିକି ଆସଲା ନ, ବାବୁ ବି ଆସଲେ ନ, ତାକେ ପହିଲା ଖୁଏଇଦେମୁ, ଫେର୍ ଆମେ ସୁସ୍ତା ବସିକିନା ଖାଇମୁ।
ତ ଏଇଟା ହିଁ ଥିଲା ଆଜିର ବ୍ଲଗିଂ। ଚାଲିଛେ, ରାଣ୍ଡମ୍ ବ୍ଲଗିଂ ଆକ୍ଚୁଆଲି ଚାଲିଛେ। ତ ଦେଖସି ରାତିରେ କି ସନ୍ଧ୍ୟାରେ କିଛି ଯଦି ଭଲ୍ ରେସିପି ବନାଲି, ସେଟା ବି ଏଥିରେ ଆଡ୍ କରମି। ତ ଭ୍ଲଗ୍ଟା ଇନୁ ମାନେ ଏଣ୍ଡ ନାଇଁ ହେବାର୍ ତାଲି, ଆଗକେ ଫେର୍ ମୁଇଁ ଭେଟୁଛେ ଆପଣଙ୍କୁ ଇଭିନିଂ ଟାଇମ୍ରେ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍।
ଇଭିନିଂରେ ଆଉ କିଛି ବି ଭ୍ଲଗ୍ ସୁଟ୍ କରି ନାଇଁ ପାରିଲି। ଆଉ ଇଟା ହେଇଗଲାନ ସଣ୍ଡେ ଦିନର ସକାଲ, ଆଉ ଆଜିର ଭ୍ଲଗ୍ ବି ଷ୍ଟାର୍ଟ ହେଇଗଲାନ ସୁଟ୍ କରବାରଟା। ତ କାଲିର ଭ୍ଲଗ୍ ଏଣ୍ଡ କରବାର ବାକି ରହିଯାଇଥିଲା, ତ ଏଣ୍ଡ କରବାର ଲାଗି ମୁଇଁ ପଲେଇ ଆସଲି। ତ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୂଲୁ ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଭୁଲ ତୁଲ ଯାହା ବି ଥିବା, ପ୍ଲିଜ୍ କମେଣ୍ଟରେ କହିବାର ନାଇଁ ଭୁଲବେ। ଆଜି ଲାଗି ରହିଲି, ଆଉ କାଲିର ଭ୍ଲଗ୍ ଫେର୍ ଦେଖବାର ନାଇଁ ଭୁଲବେ। ରହିଲି, ଜୁହାର।